କାଞ୍ଝାଓ୍ବାଲାରେ ଅଞ୍ଜଳି ମୃତ୍ୟୁ ମାମଲାର ବଡ଼ ଖୁଲାସା। ଗାଡ଼ି ତଳେ ଅଞ୍ଜଳି ଫଶିଥିଲେ ବୋଲି ଜାଣିଥିଲେ ୫ ଅଭିଯୁକ୍ତ। ଗାଡ଼ି ଅଟକାଇ ମହିଳାଙ୍କୁ ଉଦ୍ଧାର କଲେ ଥାନାରେ ଅଭିଯୋଗ କରିଥାନ୍ତେ ଅଞ୍ଜଳି ସିଂ। ପୋଲିସ ତାଙ୍କ ନାଁରେ ହତ୍ୟା ଉଦ୍ୟମ ମାମଲା ରୁଜୁ କରିଥାନ୍ତା। ଏଭଳି ଚିନ୍ତାକୁ ନେଇ ବହୁତ ଡରି ଯାଇଥିଲେ ୫ ଅଭିଯୁକ୍ତ। ଏଥିପାଇଁ ଗାଡ଼ି ନ ଅଟକାଇ ସେଠାରୁ ପଳାଇଥିଲେ। ଅନେକ ସ୍ଥାନରେ ଟର୍ନ ମଧ୍ୟ ନେଇଥିଲେ। 13 କିଲୋମିଟର ଗଲା ପରେ ଅଞ୍ଜଳି କାରରୁ ଖସି ପଡ଼ିଥିଲେ ବୋଲି କହିଛନ୍ତି ଅଭିଯୁକ୍ତ। ପୋଲିସ ଘନ ଘନ ଜେରା ପରେ ଶେଷରେ ସତ ମାନିଛନ୍ତି ଅଭିଯୁକ୍ତ। ପୂର୍ବରୁ ଗାଡ଼ି ଭିତରେ ଜୋରରେ ମ୍ୟୁଜିକ୍ ବାଜୁଥିବାରୁ ଅଞ୍ଜଳିଙ୍କ ଚିତ୍କାର ଶୁଭିନଥିଲା ବୋଲି କହିଥିଲେ। ଏଥିସହ ୫ ଜଣଙ୍କ ବୟାନ ମଧ୍ୟରେ କିଛି ବି ତାଳମେଳ ରହୁନଥିଲା। ଶେଷରେ ସମସ୍ତଙ୍କୁ ଅଲଗା ଅଲଗା ଜେରା ପରେ ସତ ପଦାକୁ ଆସିଛି। ଅଭିଯୁକ୍ତଙ୍କର ସବୁ ମିଛ ଧରାପଡ଼ିଯାଇଛି।
ये निधि कह रही थी कि इसमें 5 व्यक्ति गाड़ी के अंदर थे, बट ऐसा नहीं, इसमें 5 से 7 हुए। फिर एक को जमानत मिल गई है अंकुश को, पर ये अब 6 इसके अंदर। निधि भी इस केस में इन्वॉल्व है।
ନୂଆ ବର୍ଷରେ ହରରକୁ ନେଇ ଜୋରଦାର ତନାଘନା କରିଥିଲା ପୋଲିସ। ଅଘଟଣ ଦିନ ରାତିରେ ସ୍କୁଟିରେ ଏକା ନଥିଲେ ଅଞ୍ଜଳି। ହୋଟେଲ ବାହାରେ ବାନ୍ଧବୀ ନିଧି ଆଉ ଅଞ୍ଜଳିଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ପରେ ଦୁହେଁ ଏକାଠି ଗୋଟିଏ ସ୍କୁଟିରେ ବାହାରିଥିଲେ। ଦୁର୍ଘଟଣାରେ ସାମାନ୍ୟ ଆହତ ହୋଇଥିଲେ ନିଧି। କାରରେ ଗୋଡ଼ ଲାଖି ରହିଯିବାରୁ 13 କିଲୋମିଟର ଘୋଷାଡ଼ି ହୋଇଯାଇଥିଲେ ଅଞ୍ଜଳି। ହେଲେ ସେଠାରୁ ଅଞ୍ଜଳିଙ୍କୁ ସହାୟତା କରିବା ବଦଳରେ ଘରକୁ ପଳାଇଥିଲେ ନିଧି। ତା ପରଦିନ ଆସି ପୋଲିସ ନିକଟରେ ଜିରୋ ନାଇଟ୍ରେ ଅଘଟଣର ପ୍ରକୃତ ସତ କଣ ଥିଲା କହିଥିଲେ। ଗାଡ଼ିର ନମ୍ବର ଦେଖି ୫ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଥିବା ବେଳେ ଘଟଣାସ୍ଥଳରେ ସିନ୍ ରିକ୍ରିଏସନ କରିଥିଲା। ଅଭିଯୁକ୍ତଙ୍କ ମଧ୍ୟରେ ଜଣେ ବିଜେପି ନେତା ମଧ୍ୟ ଅଛନ୍ତି। ସେପଟେ ଦୋଷୀଙ୍କୁ ଫାଶୀ ଦେବାକୁ ଦାବି କରିଛନ୍ତି ଅଞ୍ଜଳିଙ୍କ ପରିବାର ଲୋକେ। Bureau report, Nandighosh TV.